ଗଞ୍ଜାମରେ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି ଆଉ ଗଞ୍ଜାମରେ କଟକଣାକୁ ମଧ୍ୟ ବଢ଼ାଯାଉଛି। ସଂକ୍ରମଣ ରୋକିବାକୁ ଆଜିଠୁ 13 ଯାଏଁ ବ୍ରହ୍ମପୁର ମହାନଗର ନିଗମ ସହ ସୋରଡ଼ା ଏନ୍ଏସି ଏବଂ ଅନ୍ୟ 5ଟି ବ୍ଲକ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସମୟ ଭିତରେ ସମସ୍ତ 16 ଏନ୍ଏସି, ହିଞ୍ଜିଳିକାଟୁ ପୌରାଞ୍ଚଳ ଏବଂ ବ୍ରହ୍ମପୁର ମହାନଗର ସମେତ ସମସ୍ତ 22 ବ୍ଲକ ମୁଖ୍ୟାଳୟରେ ହେଲ୍ଥ ସ୍କ୍ରିନିଂ ପାଇଁ ବ୍ୟବସ୍ଥା ହେବ। ଗଞ୍ଜାମ ଜିଲ୍ଲାରେ ଆଜିଠାରୁ ଦ୍ୱିତୀୟ ଥର ପାଇଁ ସ୍କ୍ରିନିଂ ଆରମ୍ଭ ହେବ। ଜିଲ୍ଲାର 7 ଲକ୍ଷ ଲୋକଙ୍କ ପାଇଁ 200 ଡାକ୍ତର ଟିମ୍ ଗଠନ କରାଯାଇଛି। ଗଞ୍ଜାମର ସବୁ ସୀମା ସିଲ୍ କରିଦିଆଯାଇଛି। ଜିଲ୍ଲାକୁ କୌଣସି ବସ୍ ଗଡ଼ିବ ନାହିଁ, କୌଣସି ଷ୍ଟେସନରେ ଟ୍ରେନ୍ ଅଟକିବ ନାହିଁ। ବ୍ରହ୍ମପୁର ଏମ୍କେସିଜିର ଓପିଡିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖାଯାଇଛି। ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ଏକ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। କଲ୍ ସେଣ୍ଟର ନମ୍ବର ହେଉଛି 8118066370। କରୋନା ଲକ୍ଷଣ ଥିବା ବା କୌଣସି ସମସ୍ୟା କିମ୍ବା ସିସିସି ସମ୍ବନ୍ଧିତ କୌଣସି ପ୍ରକାର ସମସ୍ୟା ଥିଲେ ଏହି କଲ୍ ସେଣ୍ଟର ନମ୍ବରରେ ଯୋଗାଯୋଗ କରିବେ ପାରିବେ ବୋଲି ମଧ୍ୟ ସୂଚନା ଦିଆଯାଇଛି। ସିଧାସଳଖ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସୁଜିତ ପଣ୍ଡା। ସୁଜିତ, ଯେଉଁଭଳି ଭାବରେ ଗଞ୍ଜାମ ବର୍ତ୍ତମାନ ରାଜ୍ୟର ହଟସ୍ପଟ ଏବଂ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଅନେକ ଗୁଡ଼ିଏ କଟକଣା ମଧ୍ୟ ବିଭିନ୍ନ କ୍ଷେତ୍ରରେ ଲାଗୁ କରାଯାଉଛି, ଲୋକେ କେତେ ସଚେତନ?
ମଧୁ, ପ୍ରଥମେ ମୁଁ ସୂଚନା ଦେବା ପାଇଁ ଚାହିଁବି, ଦେଖନ୍ତୁ ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ଯେଉଁଭଳି ଭାବେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି, ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଆଜି ଯେଉଁ ସୂଚନା ମିଳିଛି, ଗଞ୍ଜାମ ଜିଲ୍ଲାରେ ପୁଣି 260 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 3 ଜଣ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତେବେ ଗଞ୍ଜାମ ଜିଲ୍ଲାରେ ଏ ସଂଖ୍ୟା, ଆକ୍ରାନ୍ତ ସଂଖ୍ୟା 3000 ପାର ହୋଇଛି, ମାନେ 3096 ଆକ୍ରାନ୍ତ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ହେଉଛି 30। ଏଭଳି ପରିସ୍ଥିତିରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାରେ ଆହୁରି କଟକଣାକୁ କଡ଼ାକଡ଼ି କରିଛନ୍ତି। 9 ତାରିଖରୁ, ମାନେ ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ସହରାଞ୍ଚଳ ଏବଂ ବ୍ଲକ ହେଡ଼କ୍ୱାର୍ଟର ଗୁଡ଼ିକରେ ସଟ୍ଡାଉନ୍ ଘୋଷଣା କରିଛନ୍ତି ଏବଂ ଗଞ୍ଜାମ ଖୋର୍ଦ୍ଧା ଏବଂ ଗଞ୍ଜାମ ନୟାଗଡ଼ ସୀମାନ୍ତ ଅଞ୍ଚଳକୁ ସିଲ୍ କରିଛନ୍ତି। କୌଣସି ଗାଡ଼ି ମଟର ବସ୍ ଚଳାଚଳ ସମସ୍ତ ବନ୍ଦ ରହିଛି। ସେପଟେ ଜିଲ୍ଲାର କୌଣସି ରେଲୱେ ଷ୍ଟେସନରେ ମଧ୍ୟ ଟ୍ରେନ୍ ମଧ୍ୟ, ଯାତ୍ରୀବାହୀ ଟ୍ରେନ୍ ମଧ୍ୟ ଅଟକି ହେବ ନାହିଁ। ତା ସହିତ ଏମ୍କେସିଜି ମେଡ଼ିକାଲରେ ମଧ୍ୟ ଓପିଡ଼ିକୁ ବନ୍ଦ କରାଯାଇଛି। କେବଳ ଗୁରୁତର ରୋଗୀ ଏବଂ ରେଫରାଲ ରୋଗୀକୁ ଭିତରେ ପ୍ରବେଶ କରିବାର ସୁଯୋଗ ଦିଆଯାଇଛି ଏବଂ ଯେଉଁ ଡାକ୍ତରମାନେ ନିୟୋଜିତ ରହିଛନ୍ତି କର୍ତ୍ତୃପକ୍ଷଙ୍କ ବିନା ଅନୁମତିରେ ବାହାରକୁ ଯାଇପାରିବେନି, ଇଏ ମଧ୍ୟ ଗୋଟେ ନିର୍ଦ୍ଦେଶନା ଜାରି ରହିଛି। ଅପରପକ୍ଷରେ ଦେଖିବାକୁ ଗଲେ ଯେ କୋଭିଡ଼-19ର ସମସ୍ୟା ତ ଥିବ, ତେଣୁ ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳ ପାଇଁ ମଧ୍ୟ କୋଭିଡ଼-19ର ଏକ ହେଲ୍ପ ନମ୍ବର ଜିଲ୍ଲା ପ୍ରଶାସନ ଜାରି କରିଛି। ତା ସହିତ ଛତ୍ରପୁର ସବଡିଭିଜନ ପାଇଁ ମଧ୍ୟ ଏକ ହେଲ୍ପ ନମ୍ବର ଜାରି କରିଛନ୍ତି। ମୁଁ ଯେଉଁ ଜାଗାରେ ରହିଛି, କ୍ୟାମେରା ପର୍ସନକୁ ସିଧାସଳଖ କହିବି, ଇଏ ହେଉଛି ସେଇ ଗେଟ୍ ବଜାର ରାସ୍ତା, ଯେଉଁଟାକି ବ୍ରହ୍ମପୁର ରାୟଗଡ଼ା ଏବଂ ବ୍ରହ୍ମପୁର ଫୁଲବାଣୀ ରାସ୍ତାକୁ ସଂଯୋଗ କରୁଛି। ଏଇ ରାସ୍ତା ଦେଖନ୍ତୁ କିଭଳି ଭାବେ ସୁନସାନ ରାସ୍ତା ହେଇଛି। କାଁ ଭାଁ କିଛି ସାଇକେଲ, ମୋଟର ସାଇକେଲ ଯେଉଁମାନଙ୍କର ଆବଶ୍ୟକତା ରହୁଛି ସେମାନେ ବାହାରକୁ ବାହାରୁଛନ୍ତି ଏବଂ ରାସ୍ତା ଗୁଡ଼ିକରେ ଏଇଠି ଦୁଇ ପାର୍ଶ୍ୱର ରାସ୍ତାକୁ ସିଲ୍ କରାଯାଇଛି। କେବଳ ଗୋଟିଏ ଭାଗ ରାସ୍ତା ଛଡ଼ାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ବା ଯାହାକୁ ଜରୁରୀକାଳୀନ ଥିବ ଆମ୍ବୁଲାନ୍ସ ଯାଇପାରିବ, ସେଗୁଡ଼ିକ ପାଇଁ ଏ ରାସ୍ତା ବାହାର କରାଯାଇଛି। କିନ୍ତୁ ଅନ୍ୟ ଦିଗରେ ଦେଖିବାକୁ ଥିଲେ ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳ ଏବଂ ସହରାଞ୍ଚଳରେ ମଧ୍ୟ ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟର ହେଲ୍ଥ ସ୍କ୍ରିନିଂ ଟେଷ୍ଟ ଆରମ୍ଭ ହୋଇଛି। 200 ଡାକ୍ତର ଟିମ୍ ସାମିଲ ରହିଛନ୍ତି ଏବଂ ଘର ଘର ବୁଲୁଛନ୍ତି, ଲୋକଙ୍କର ସମ୍ପୂର୍ଣ୍ଣ ରୂପେ ବିବରଣୀ ନେଉଛନ୍ତି ଏବଂ ଟେଷ୍ଟିଂ ମଧ୍ୟ କରୁଛନ୍ତି। ଯଦି କିଛି ଲକ୍ଷଣ ଥିବ ତାର ଚିକିତ୍ସା ମଧ୍ୟ ବ୍ୟବସ୍ଥା କରାଯାଉଛି। ମଧୁ।
ନିହାତି ଭାବରେ ସୁଜିତ, ଯେଉଁଭଳି ଭାବରେ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି, ଜିଲ୍ଲା ପ୍ରଶାସନ ତ ତାର ପାରୁ ପର୍ଯ୍ୟନ୍ତ ସବୁକିଛି କଟକଣା ଲଗାଉଛି ଏବଂ ସବୁ ପ୍ରକାର ବ୍ୟବସ୍ଥା କରୁଛି, କିନ୍ତୁ ଲୋକମାନଙ୍କୁ ହିଁ ସଚେତନ ହେବାକୁ ପଡ଼ିବ, ସତର୍କ ହେବାକୁ ପଡ଼ିବ ଏବଂ ଜିଲ୍ଲା ପ୍ରଶାସନର ସମସ୍ତ ପ୍ରକାର ଗାଇଡଲାଇନକୁ ସହଯୋଗ କରିବାକୁ ପଡ଼ିବ।